ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ଯେନ୍ଟାକି ଆମେ ଶନିବାର ରବିବାର ଯାଏସୁଁ କିନି, ସେ ରବିବାର ଦିନର ଭିଡ଼ିଓଟା ଏଇଟା ଥିଲା। ଆଉ ମୋର୍ ନାତେନ୍ କେନ୍ତା ରାତିରେ ଏଇଟା କିନି 10:30 କି କେତେ ବାଜିଥିଲାନ, ଆଉ ସେ ଗାଧୁଛେ ଦେଖୁନ୍। ତାର୍ ମାନେ ଗାଧଲାର ଆମେ ଯେନ୍ତା ଗାଧି ଯାଏସୁଁ ପୁରା ହେନ୍ତା ହିଁ କରୁଛେ। ତ ଏଇଟା ସାବୁନ ମାଖୁଥିଲା ଆଉ ବାଲ୍ଟିରେ କପଡ଼ା କୁପଡ଼ି ସବୁ ଜୁଗରେଇ କରିକିନି ଏଇଟା ଗାଧଉଥିଲା। ତ ତାହାକେ ଏଇଟା ଭିଡ଼ିଓ ଟିକେ ମୁଇଁ କରିଦେଇଛେ। ଯା, ତମର ଘରୁ ଆନବୁ ଯା ସାବୁନ। ଆମର ସାବୁନ ଥି ନାବୁ, ଆମର ସାବୁନ ଥି କେ। ଯା, ଆନବୁ ଯା ତମର ଘରୁ ସାବୁନ ମାଗିଛେ ଦେଖ।
ସାବୁନ ମାଗିଛେ।
କାଣା ମାଖୁଛୁ କହିଦେ। କାଣା ମାଖୁଛୁ କହିଦେ। ଲିପଷ୍ଟିକ୍ ବୋଲିଦେ। କେହିଁ ଯିମା ଲିପଷ୍ଟିକ୍ ମାଖି ସାରିଲେ କେହିଁ ଯିମା? କେନ୍ଥି ଯିମା କହିଦେ। ଗାଉଁ ଯିମା, ଗାଉଁ। ହେଁ? ଗାଁ ଯିମା? କେନ୍ଥି ଗାଁ ଯିମା କହିଦେ, କେନ୍ଥି ଗାଁ ଯିମା? ଗାଁ କେନ୍ଥି ଯିମା କହିଦେ। ଘୁରଥି ଯିମା। କିଏ ଚଲାବା? ଦାଦା ଚଲାବେ। ଲିପଷ୍ଟିକ୍ ମାଖି ସାରିଲୁ ନା? ଲିପଷ୍ଟିକ୍ ମାଖି ସାରିଲୁ କେଁ? ସାରିଲୁ? ଚାଲ, ଏଟା ଖାପି ଦେମା ଦେ। ଆଉ ମାଖବୁ? ଆଉ ମାଖବୁ? ପଟାକ ପଟାକ ପିଟବେ ଯେ ସୁରପେ। ହଁ, ମାକେ ଦେଖିଦେ। ଆଉ ଏଇଟା କିନି ଫେର୍ ଟିକେ ଯେନ୍ଟା ବାକି ରହିଯାଇଥିଲା ସଫା ସୁତର, ତ ସେଟା ଏଇଟା ସଫାସୁଫି କରୁଛୁଁ ଦୁଇ ମା ପୁଅ। ଆଉ ସେ ଦୁଇ ମା ପୁଅ ଯାଇଛନ୍, ଦୁକାନ ଯାଇଥିଲେ, ତ ଆମେ ଦୁଇ ମା ପୁଅ ବିକିର୍ ସାଙ୍ଗେ ଏଇଟା ସଫା କରୁଛୁଁ। ଏଇଟା ହେଇଗଲାନ 8 ଦିନ, ହଁ, 8 ଦିନ ହେଇଗଲାନ ବାଗିର୍ ଲାଗୁଛେ। ଆଉ ଏଇଟା ଭିଡ଼ିଓଟା ମୋର୍ ବହୁତ ଲେଟ୍କେ ଯାଉଛେ। ତ ଏଇଟା ସଫା ସୁତରା କରି ସାରିଲା ପରେ କିନି ବାକି କାମ ଫେର୍ ଇ ବାରଣ୍ଡା ଦୁଇଟା କ୍ୱାର୍ଟର ସଫା କଲି, ଆଉ ଦୁକାନ ଦୁକୁନି ସବୁ ଆଡ଼କେ ସଫା କଲି। ତ ଏଇଟା କିନି ସଫା କରି ସାରିଲା ପରେ ଫେର୍ କପଡ଼ା ଲତା ସବୁକେ କାଚି ଦେମି ବୋଲି ଭାବୁଥିଲି, ବାକି କିନି ନେଇ ପାରଲି। ବହୁତଟେ ତାର୍ ମାନେ ଲେଟ୍ ହେଇଗଲା। ଆଉ ଇ ଦିନ କିନି ମତେ ଏତେ ଲେଟ୍ ହେଲା ଯେ ନି କହୁନ, ବହୁତଟେ ପୁରା କାମ ହେଲା। ଆଉ ଏଇଟା ଦେଖୁନ୍, ମୋର୍ ଶାଶ୍ କିନି ରାନ୍ଧୁଥିଲେ, ଆଉ ମୁଇଁ ବିଲକୁଲ ବି ରନ୍ଧା ଘରକେ ହିଁ ନି ଆସି ବାଗିରଟା। ଆଉ ତାମେ ସବୁ ରନ୍ଧା ବଢ଼ା ସବୁ କଲେ, ଆଉ ମୁଇଁ ସିଆଡ଼େ କାମ କଲି। ତ ହେନ୍ତା ଏ କରସୁଁ ଆମେ, ହେନ୍ତା କରସୁଁ ବି। ଏଇଟା ଦେଖୁନ୍, କେତେ ବରଷ ହେବାନ ଗା, 2017ର ବେଲ୍। ଆଉ ଏଇଟା ଅଙ୍ଗ ନଦୀର ବେଲ୍ ଏନି ଦେଇଥିଲେ ମୋର୍ ବାପା। ଦେଖୁନ୍ ତ କେତେ ଇଟା ଲାଗୁଛେ, ସବୁ ଜିନିଷ୍ ତାକର୍ ରହିଯିବାର୍, ସେ ତାର୍ ମାନେ ସେ ମଣିଷଟା ନି ଥନ୍, ତ କେତେ ଦୁଃଖର କଥା। ଏଇଟା ଦେଖୁନ୍, ବେଲ୍ ଠାନୁ ବି ମୋର୍ ବାପା ମୋର୍ ଲାଗି ଆନି ଦଉଥିଲେ, ଯେନ୍ଟା କି କିନି ଲିଆ ଭାଜବାର୍ କେ କି ମୁଗ୍ରେ ଦେଇକରି ଭାଜବାର୍ କେ। ଏଇଟା ଇନ କିଏ ନେଇଯିବା ହେନ୍ତା ବୋଲି ଆମେ ଫେର୍ କିନି ଆମର୍ ଅଙ୍ଗ ନଦୀନୁ ଆନିକରି ଇଟା ଆସିଥିଲେ। ଆରୁ ବେଲ୍ ଠାନୁ ବି ମୋର୍ ବାପା ଆନି ଦଉଥିଲେ ଦେଖୁନ୍। ଥୁଆ ହେଇଥୁ ବେଲ୍। କେତେ ଦିନ ତକ୍ ରହବା ଯେ ତାକର୍ ଚିହ୍ନଟା ସବୁଦିନ ଲାଗି ଥୋ ବୋଲି ଥୁଆ ହେଇଥୁ। ତାରପରେ ଏଇଟା ଫେର୍ ମହାପ୍ରଭୁ ଘରକେ ସଫା କରୁଛୁଁ। ଆଉ ସବୁ ତ ହେନ୍ତେ ହିଁ ସଫା କଲେ ଯାକ ଚଲେ, ଯେନ୍ଟା କି ଯେନ୍ତା ଜିନିଷ୍ ମାନେ ଥିଲା କିନି ହେନ୍ତା ହିଁ ଫେର୍ ଥୁଆ ହେଇଛେ। ବାକି କିନି ଟିକେ ଅଲଗେ ଅଲଗେ କରି ସବୁକେ ସଫା ସୁତରା ନି କଲେ ଭଲ୍ ବି ନି ଲାଗେ। ଇନ ତ ପର୍ଦା ଦେମି ବୋଲି ଭାବୁଥିଲି, ନି ଦେଇ ପାରଲି ନ, ଉପରକେ ଚଢ଼ି ବି ହେନ୍ତା ନି ହେଲା। ଆଉ ବାବୁ ରଖିଥିଲେ କିନି ଟିକେ ସେଥିରେ ଚଘି କରି କରସି, ବାକି ନେଇନ, ଦୁକାନ ଯାଇଥିଲା। ତ ଥାଉ, କେବେ ଫେର୍ ଲଗେଇଦେମି ନ ପର୍ଦାଟା ବୋଲି ଭାବଲି। ଆଉ ଦେଖିଲେ ମୋର୍ ବାପା କେନ୍ତା ବେଲ୍ ବି ଏନି ଦେଇଥିଲେ ନଦୀନୁ, ଯେନ୍ଟା କି ଆମର୍ ଅଙ୍ଗ ନଦୀନୁ କିନି ହେଟା ବେଲ୍ ବି ଏନି ଦଉଥିଲେ। ତ ସତ୍ କଥା ଏ, ମା ବାପାର ସ୍ନେହଟା ଅଲଗା ଏ। ଛୁଆ ତାର୍ ମାନେ କିନି ଯେତେ ବଡ଼୍ ହଉ କି ଜାଣା ବି ହଉ କିନି, ସେ ସବୁଦିନ ମା ବାପାର୍ ଲାଗି ଛୁଆ ଏ। ତ ମୋର୍ ଛୁଆ, ମୋର୍ ଝି ତାର୍ ମାନେ କେନ୍ସିଥିରେ ଗୁଲଗୁଲା ନି ହଉ ବୋଲିକରି ସେ ଭାବି କରି କିନି ମତେ ନଦୀର୍ ବେଲ୍ ଠାନୁ ଆନି ଦେଇଥିଲେ। ତ ଭାବଲେ ବହୁତ ଦୁଃଖ ଲାଗ୍ସି, ସେ ଜିନିଷଟା ଆଉ କେଭେ ବି ନି ମିଲେନ। ତ ଏଇଟା ଦେଖୁନ୍, ତାରପରେ ଏଇଟା ବାସି ଖେଇ ବସିଥିଲେ ସେ ଆମର୍ ନାତେନ୍ ଆଉ ତାର୍ ବାପା ଏନ୍ତା କରି, ଆଉ ବିକି ବି ଖଉଥିଲେ। ତ ଏଇଟା ତାହାକେ ବି ଭିଡ଼ିଓ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ଆଁଖଟା ପୁରା କଲା ହେଇଯାଇସି ରେ ବାବୁ। ଦେଖ, ଇ ଜାଗା ପୁରା କଲା। ଏ ସେ ବ୍ଲିଚ୍ କରବାର୍ କଥା କେନ୍ ରେ ବାବୁ? କେତେ ତାରିଖ କରିଥିଲା ରେ? 30 କି 29 ତାରିଖ ନେ?
ମାସକ ଘେ ତ କରବାର୍ କଥା ବୋଲି କହୁଛେ। ତ କାଣା କି ଦେଖୁଛି ମୁଇଁ ଗୋଟେ ଜିନିଷଟେ, ମୋର୍ ନାତେନ୍ ଲାଗି ମୁଇଁ କାଣା ମଗେଇଛେଁ ଆଉ କେନ୍ତା ଡ୍ରେସ୍ ମଗେଇଛେଁ ଯେ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ମେସୋରୁ ମୁଁ ମଗେଇଛେଁ ମୋର୍ ନାତେନ୍ ଲାଗି ଡ୍ରେସ୍, ନୂଆଖାଇକେ ପିନ୍ଧବା ଯେ। ଆଉ କେନ୍ତା ଡ୍ରେସ୍ ଯେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଟ୍ରାଇପଡ଼ରେ ଥୁଇଥିଲେ ହେଇଥିତା, କେତେ ଥୁଇମି ଫିର୍ ବୋଇଲି। ଦେଖୁନ୍, ନେଟ୍ ଏ, ଇଟା ସ୍କର୍ଟ, ଏଇଟା ହଉଛି ତାର ଟପ୍। ଦେଖୁନ୍, ଏନ୍ତା ଦେଖେଇ ଦେଇଛେଁ, ପିନ୍ଧଲେ ତ ନୂଆଖାଇ ଦିନ ଦେଖିବେ ଆପଣମାନେ। ତ କେନ୍ତା ଦିଶଛି ମୋର୍ ନାତେନ୍ର ଡ୍ରେସ୍ ଯେ କମେଣ୍ଟ ଟିକେ କରବେ। ଆଉ ଗୁରା ଅଛେ କିନି, ତାହାକେ ଭଲ୍ ଲାଗ୍ବା ବି କଲାଟା। ଆଉ ଛୋଟ ଛୋଟ ଡ୍ରେସ୍ କିନି ବହୁତ ବଢ଼ିଆ ଲାଗ୍ସି କିନି। ତ ଏଇଟା ନେଟ୍ ଅଛେ, ନେଟ୍ ଭିତରେ ଫେର୍ କପଡ଼ା ଅଛେ, ବାକି ଗରମ ଟିକେ ଲାଗିପାରେ, କାହିଁକି ଏନ୍ତା କପଡ଼ା ତ ଗରମ ହିଁ ଲାଗ୍ସି। ଆଉ ତାହାକେ ବହୁତ ସୁନ୍ଦର ଦିଶବା ବାଗି ଲାଗୁଛେ। ତ ପିନ୍ଧଲେ ଫେର୍ ଆପଣମାନେ ତ ଦେଖିବେ, ଆଉ ପିନ୍ଧି ସାରିଲା ପରେ ବି କମେଣ୍ଟ କରିବେ, ଆଉ ଇହାଦେ ବି କମେଣ୍ଟ କରିବେ ଯେ କେନ୍ତା ଦିଶଛେ ଡ୍ରେସଟା, କେନ୍ତା ଲାଗଲା ଯେ। ମତେ ତ ବହୁତ ବଢ଼ିଆ ଲାଗଲା ଏ ଡ୍ରେସଟା। ତ ମୁଇଁ ବହୁତ ଦିନୁ ଏଇଟା ଅର୍ଡ଼ର କରିକି ରଖିଥିଲି, ବାକି କିନି ଭିଡ଼ିଓ ନି କରିଥିନ, ଭୁଲି ବି ଯାଇଥିଲି, ଆଉ ହେ ପାଖେ ନ କର୍ମି ବୋଲିକରି ନି କରିଥି। ତ ଦେଖୁନ୍ ଆଉ କମେଣ୍ଟ କରି ସିଓର ବତାବେ କେନ୍ତା ଲାଗୁଛେ ମୋର୍ ନାତେନ୍ର ଡ୍ରେସ୍ ଯେ।